ଦେଖନ୍ତୁ, ଆମେ ଆଜି ଫଗୁଦାସ ମଠକୁ ଆସିଥିଲୁ। ଆମର ଆଜି ବ୍ୟାଚ୍ ଫିଷ୍ଟ ଥିଲା। ତ 92 ମସିହାର ସବୁ ଆମର ଯେତକ ସବୁ ସାଙ୍ଗ ସବୁ ଆସିକି ଗୋଟେ ଜାଗାରେ ଆମର ଦେଖା ହେଲା, ତ ବହୁତ ମଜା ଲାଗିଲା, ଖୁସି ଲାଗିଲା। ତ ଦେଖନ୍ତୁ, ସେ ମଠର ଭ୍ୟୁଟା ବି ମୁଁ ନେଇଯାଉଛି, ସବୁ ସାଙ୍ଗମାନଙ୍କୁ ବି ମୁଁ ଦେଖେଇଦେବି। ଦେଖନ୍ତୁ, ଇଏ ସବୁ ମଠର ଦେଖ ଭ୍ୟୁଟା, କେତେ ବଡ଼ ଏରିଆ ଫଗୁଦାସ ମଠ। ତ ମୁଁ ଯେତେବେଳେ ଛୋଟ ହେଇଥିଲି, 9 କ୍ଲାସ୍ରେ ପଢ଼ୁଥିଲି, ତ ସେତେବେଳେ ମୁଁ ଏଇ ମଠକୁ ଆସିଥିଲି। ଏତେ ମାନେ ଡେଭଲପ୍ କରିନଥିଲା। ଦେଖନ୍ତୁ, ତ ସମସ୍ତେ ଦେଖନ୍ତୁ, ଇଏ ମିତିକା, ଇଏ ଭାନୁ। ତ ଦେଖନ୍ତୁ ସମସ୍ତଙ୍କୁ। ଏପଟରେ ବାରବାଳି ତାର ଭିଡ଼ିଓ କରୁଛି ସମସ୍ତଙ୍କର। ତ ଏଇଠି ସମସ୍ତେ ଖାଉଛନ୍ତି। ଆମ ବ୍ୟାଚ୍ ତ ସବୁ ଉଠି ସାରିଲୁଣି ଲେଡ଼ିସ୍ ମାନେ, ଏବେ ଜେଣ୍ଟସ୍ ବସିଛନ୍ତି ଆଉ ଭିତରେ ତ ସବୁ ବସିଛନ୍ତି, ମିଟିଂ ଚାଲିଛି। ହଁ, ସବୁ ସାଙ୍ଗ। ତ ଇଏ ହେଉଛି ଆମର ବହୁତ ବଡ଼ ଫ୍ରେଣ୍ଡ। ତ ଦେଖନ୍ତୁ, ମୁଁ ତାର ଭ୍ୟୁଟା ବି ନେଇଯାଉଛି। ଏପଟେ ସବୁ ସାଙ୍ଗ ଆମର ଏଇଠି ଅଛନ୍ତି।
ଏପଟେ ବ୍ୟାନର ଦେଖାଯାଉଛି, ତୋ ମୁହଁ ଛାଇ ହଉଛି, ଖରାଟା ପିଠି ଆଡ଼କୁ ରହିଯାଉଛି।
ସେ ପାଲ ବା ପ୍ରାଚୀ କିଏ ଜାଣିପାରୁନି। ବହିପଦ ଆମ ସରି ରଞ୍ଜନ
ବାପା ଦେଇଦେଲେ ଆମର ଦାଦା ହିଁ କ୍ଲାସ୍ କରିବୁନି, ମୁଁ ସ୍କୁଲରେ କ୍ଲାସ୍
ଭୁବନେଶ୍ୱରରେ ରହୁଛୁ।
ଆସିବ ନା, ସେ ଯାଇକି ରଙ୍ଗ ଫଙ୍ଗ ହେଇକି ଆସିବ।
ବି ସେକ୍ସନ ଥିଲା ନା ଏ ସେକ୍ସନ ଥିଲା?
ଇଏ ଖାଲି ସେକ୍ସନ ପଚାରି ଚିହ୍ନୁଛି।
ମୋ ସ୍ତ୍ରୀ ଏଇ ହାତ ହଲେଇଲା, ତତେ ହାତ ହଲେଇଲା ନେଇଯାଉ।
ଫୁଲ ହେଇଗଲାଣି।